ଗୋଟେ ଗୋଟେ ଛତୁର ଓଜନ କେତେ ଆସୁଛି, ଆମେ ସେଇଟା ବର୍ତ୍ତମାନ କରିକି ଦେଖେଇବା। ଆମ ପାଖରେ କଣ୍ଟା ଅଛି। ଗୋଟେ ଗୋଟେ ଛତୁର ଓଜନ କେତେ ଆସୁଛି ଆମେ ଦେଖିବା। ହଁ, ଛିଡ଼ା ଖାଲି ଛିଡ଼ା, ଗୋଟେ ଗୋଟେ କରିଦେ ସବୁ, ଗୋଟେ ଗୋଟେ କରିଦେ। ଛାଡ଼। ହଁ, ଗୋଟେ ପକା। କେତେ ହେଉଛି? ଆଗେ ଖୋଲିଲେ ମୁଁ ଦେଖାଛି। ଏଇଟା ଆସୁଛି 100 ଗ୍ରାମ ଆସିଛି। ଏଇଟା ସୂତା ଦରକାର। ଏଇଟା ଅଲଗା କରି, ଅଲଗା କର। ବଡ଼ଟା, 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 ବଡ଼ଟା। ଏଇଟା ପକା। ଏଇଟା ଦେଖନ୍ତୁ, 248 ଗ୍ରାମ ଆସିଛି।
ନମସ୍କାର, ମୁଁ ଶିବ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆଜି ଯେଉଁ ଭିଡ଼ିଓ ଦେଖିବେ, ଇଏ ହେଉଛି ମିଲ୍କ ମସରୁମ୍ର ଭିଡ଼ିଓ, ଯେଉଁଟାକି ଓଡ଼ିଶାରେ ଆମେ ଯେଉଁ ମିଲ୍କ ମସରୁମ୍ କେମିତି ଚାଷ ହୋଇପାରିବ, ମିଲ୍କ ମସରୁମ୍ ପାଇଁ ଯେଉଁ ଆମର ଯେଉଁ ଓଡ଼ିଶାର କ୍ଲାଇମେଟ୍ କେତେ ମାତ୍ରାରେ ସୁଇଟେବୁଲ୍, ସେ ବାବଦରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ ତାପରେ ଷ୍ଟାର୍ଟ କରିବା ଯେଉଁ ମିଲ୍କ ମସରୁମ୍ ପାଇଁ କ'ଣ କ'ଣ ସବୁ ଯେଉଁ ସାମଗ୍ରୀ ଆବଶ୍ୟକ ହେଉଛି ଆଉ ତାକୁ ଆମେ ବେଡ଼୍ କେମିତି ପ୍ରିପେୟାର କରିବା। ଆମେ ଟୋଟାଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବେଡ଼୍ ପକାଇବାଠୁ ତାର ଅମଳ ପର୍ଯ୍ୟନ୍ତର ସମସ୍ତ ପ୍ରକାରର ଭିଜୁଆଲ୍ସ ଆପଣଙ୍କୁ ଦେଖେଇବୁ, ଆଉ କେମିତି ଜଣେ ଚାଷୀ ଭାଇ ଯେଉଁ ମିଲ୍କ ମସରୁମ୍ ଚାଷ କରିପାରିବ ଆଉ ସେସବୁ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ। ଆଉ ଆଜି ଯେଉଁ ଆପଣଙ୍କର ପୂର୍ଣ୍ଣ ସହଯୋଗ ରହିବ, ଯେଉଁଟା ମିଲ୍କ ମସରୁମ୍ ଆମେ ଯେଉଁ ମାନେ କେମିତି କ'ଣ ବେଡ଼୍ ପ୍ରିପାରେସନ୍ ହେଉଛି, କେତେ କ'ଣ ଅମଳ ଆସିବ, ସେ ପର୍ଯ୍ୟନ୍ତ ଆମେ ଚାଷୀ ଭାଇମାନଙ୍କୁ ଜଣାଇବା। ଆଉ ପ୍ରଥମେ ଆପଣ କୁହନ୍ତୁ, ଯେଉଁ ମିଲ୍କ ମସରୁମ୍ ଯେଉଁ ଚାଷ କରିବା ପାଇଁ ତାର କ'ଣ କ୍ଲାଇମେଟ୍ ଲାଗୁଛି, କେମିତି ମାନେ କେଉଁ ସିଚୁଏସନ୍ରେ ସେ ଚାଷ ହେଇପାରିବ, ଟିକେ ଚାଷୀ ଭାଇମାନଙ୍କୁ କୁହନ୍ତୁ ଫାଷ୍ଟ।
ଆଜ୍ଞା, ଏଇଠି ମୁଁ କହୁଛି ଯେ ମିଲ୍କ ମସରୁମ୍ ଆମର ହେଇପାରିବ ଯେଉଁଟା ଆମେ ଯେଉଁ ପାଳ ଛତୁ ଯେଉଁ ଟେମ୍ପରେଚରରେ ଚାଷ କରୁଛନ୍ତି 25ରୁ 35, ଇଏ ତାଠୁ ଆହୁରି ଟିକେ ଟେମ୍ପରେଚର ଅଧିକ ହେଲେ ବି ଚାଷ ହେଇପାରିବ। ଇଏ 25ରୁ 38, 40 ପର୍ଯ୍ୟନ୍ତ ହେଇପାରିବ। ଆଉ ୟାର ହେଉଛି ହ୍ୟୁମିଡ଼ିଟି ତ ସବୁ ଛତୁ ପାଇଁ ସେଇ ଆପଣଙ୍କର 75ରୁ 95, 90 ପର୍ଯ୍ୟନ୍ତ ଦରକାର। ଆଉ ଲାଇଟ୍ ହେଉଛି, ଲାଇଟ୍ ଆପଣଙ୍କର ପାଳ ଛତୁର 1000 ଲକ୍ସ ଲାଇଟ୍ ଦରକାର ପଡ଼ୁଛି, କିନ୍ତୁ ଇଏ ଧିଙ୍ଗିରି ଛତୁର ଯେମିତି ଲାଇଟ୍ ଦରକାର 200 ଲକ୍ସର, ଇଏ 200 ଲକ୍ସ ଲାଇଟ୍ ମାନେ ହାଲକା ଲାଇଟ୍ ଦରକାର ଆଉ ହାଇ ଟେମ୍ପରେଚର ଦରକାର, ହ୍ୟୁମିଡ଼ିଟି 75ରୁ 85 ଦରକାର।
ଆମର ଏଇ ଯେଉଁ ମିଲ୍କ ମସରୁମ୍ଟା ଓଡ଼ିଶା କ୍ଲାଇମେଟ୍ରେ ହେଇପାରିବ?
ହଁ, ଓଡ଼ିଶା କ୍ଲାଇମେଟ୍ରେ ଏଇ ଯେଉଁ ମିଲ୍କ ମସରୁମ୍ଟା ଆପଣଙ୍କର 8ରୁ 9 ମାସ ପର୍ଯ୍ୟନ୍ତ ଚାଷ କରିହେବ।
8-9 ମାସ?
ହଁ, 8-9 ମାସ ପର୍ଯ୍ୟନ୍ତ ଚାଷ କରିହେବ। କାହିଁକି ନା ଆମେ ଆଗରୁ ଏବେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆମର ଯେଉଁ ଛଅଟା ଋତୁ ଥିଲା, ଛଅଟା ଋତୁରୁ ବର୍ତ୍ତମାନ ତିନିଟା ଋତୁ ତାର ଅସ୍ତିତ୍ୱ ପାଖାପାଖି ହରେଇ ସାରିଲାଣି। ଆଉ ରହିଛି ତିନିଟା ଋତୁ, ଗ୍ରୀଷ୍ମ, ବର୍ଷା ଆଉ ଶୀତ।
ଶୀତ।
ଶୀତ ଦିନର ଅବଧି ବି ଆସ୍ତେ ଆସ୍ତେ କମି ଆସିଲାଣି। ତେଣୁ ଓଡ଼ିଶାରେ ଆମର ଯେଉଁଟା ବଟମ୍ ମସରୁମ୍ ହେଇପାରୁନାହିଁ, ଆଉ ଧିଙ୍ଗିରି ଅଳ୍ପ ମାତ୍ରାରେ କିଛି ହେଉଛି, କିନ୍ତୁ ଗ୍ରୀଷ୍ମ ଋତୁଟା ମାନେ ଅଧିକ ଦିନ ଅନୁଭୂତ ହେଉଛି। ତେଣୁ ଯେହେତୁ ଏଇଟା ହାଇ ଟେମ୍ପରେଚର ରହୁଛି, ଏଟାକୁ ସମର ମସରୁମ୍ ବି କହୁଛନ୍ତି। ଏଇଟା ଆରାମସେ ଆପଣଙ୍କର ଓଡ଼ିଶାରେ 8ରୁ 9 ମାସ ପର୍ଯ୍ୟନ୍ତ ଚାଷ କରିହେବ, ସେଥିରେ କିଛି ଅସୁବିଧା ନାହିଁ।
ଆମର ଛତୁ ତ ବିଭିନ୍ନ ପ୍ରକାର ଛତୁ ଚାଷ କରାହେଉଛି। ଆଉ ଏଇ ଯେଉଁ ମିଲ୍କ ମସରୁମ୍ଟାକୁ ଜଣେ ଚାଷୀ କାହିଁକି କରିବ?
ହଁ, ସେଇଟା ହେଲା ଗୋଟେ ବଡ଼ ପ୍ରଶ୍ନ ଯେ ଏଇ ଛତୁର କ'ଣ ଆମର ଉପକାରିତା ଅଛି, କ'ଣ ଅପକାରିତା ଅଛି। ଉପକାରିତା ହିସାବରେ ଆମେ ଯଦି ବର୍ତ୍ତମାନ ଦେଖିତେ ଯିବା, ଓଡ଼ିଶା କ୍ଲାଇମେଟ୍ରେ ଏଇଟା 8ରୁ 9 ମାସ ପର୍ଯ୍ୟନ୍ତ ଚାଷ କରିହେବ, ନମ୍ବର 1। ନମ୍ବର 2 ହେଉଛି ୟାର ଜୈବ ମାନେ କ୍ଷମତା ହେଉଛି ବହୁତ ଅଧିକ। ଆପଣଙ୍କର ପାଳ ଛତୁର ଯେଉଁଟା 10ରୁ 12%, ଏଇଟାର 100%। ଧିଙ୍ଗିରି ଛତୁ ଭଳିଆ ଏଇଟାର 100%। ଆପଣ ଯଦି 1 କେଜି ଶୁଖିଲା ନଡ଼ା ଦେବେ, ତାହେଲେ 1 କେଜି
1 କେଜି ଛତୁ ମିଳିବ।
ଛତୁ ମିଳିବ। ମାନେ 150 ଗ୍ରାମରୁ 600, 700 ଗ୍ରାମ ପର୍ଯ୍ୟନ୍ତ ଗୋଟେ ଗୋଟେ ଛତୁର ଓଜନ ହେଇଯିବ।
ଇଏ ପୁରା ହ୍ୱାଇଟ୍ ଛତୁଟା।
ହଁ, ମାର୍କେଟ ହ୍ୱାଇଟ୍ ବହୁତ ବଢ଼ିଆ ଆଉ କଷ୍ଟମରଙ୍କ ପାଇଁ ବହୁତ ଲୋଭନୀୟ ହେବ, ବିକ୍ରି ବଟା ଭଲ ହେବ। ଦୁଇ ତିନି ହେଉଛି ଏଥିରେ କ'ଣ ହେବ ନା, ଆମର ଯେମିତି ପାଳ ଛତୁ ଆପଣ ତୋଳି ସାରିଲା ପରେ 6ରୁ 7 ଘଣ୍ଟା ଭିତରେ ନଷ୍ଟ ହେଇଯାଉଛି, ଇଏ ନଷ୍ଟ ହେବ ନାହିଁ। ଇଏ ଖାଲି ନର୍ମାଲରେ ଆପଣ 2ରୁ 3 ଦିନ ରଖିପାରିବେ। ଯଦି ରେଫ୍ରିଜିରେଟରରେ ରଖୁଛନ୍ତି, ଏଇଟା ଆପଣଙ୍କର 10ରୁ 15 ଦିନ ପର୍ଯ୍ୟନ୍ତ ରହିପାରିବ। ତେଣୁ ବିକ୍ରି କରିବା ପାଇଁ ଜଣେ ଚାଷୀ ଅଧିକ ସମୟ ପାଇବ।
ଆଉ ୟାର ଅପକାରିତା କ'ଣ ନା, ଏଇଟା ହେଉଛି ଇଏ ଚାଷ ଅବଧିଟା ବହୁତ ଅଧିକ। ଯେମିତି ଆପଣଙ୍କର ପାଳ ଛତୁ 15 ଦିନ ଭିତରେ ଅମଳ ପୁରା କଭର ହେଇଯାଉଛି, ଧିଙ୍ଗିରି ଛତୁ ମାସେ ଭିତରେ ଅମଳ ହେଉଛି। ଇଏ ପୁରା ଚାଷ ପଦ୍ଧତି ସରିଲା ବେଳକୁ 50ରୁ 60 ଦିନ, ମାନେ 2 ମାସ ଲାଗିବ ସମୟ, ଅଧିକ ସମୟ ଲାଗିବ ଚାଷ ପାଇଁ। କିନ୍ତୁ ୟାର ଜୈବ ଦକ୍ଷତା ପ୍ରଡକ୍ସନଟା ବହୁତ ଅଧିକ, 100% ଆପଣ ଏଟାରେ ପାଇବେ।
ଇଏ ତ 50-60 ଦିନ ଲାଗିଯାଉଛି ଅମଳ।
ଆଜ୍ଞା।
ତାପରେ ପୁଣି କେତେ ଦିନ ଅମଳ କରିହେବ ୟାକୁ?
ଇଏ ଥରେ ମାତ୍ର ଅମଳ ହେବ।
ଥରେ ମାତ୍ର?
ଥରେ ମାତ୍ର ଅମଳ ହେବ। ଗୋଟେ ବେଡ଼ରୁ ତିନିଟା କି ଚାରିଟା ଛତୁ ବାହାରିବ।
ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେଉଁ ମିଲ୍କ ମସରୁମ୍ ବେଡ଼୍ କେମିତି ପଡ଼ୁଛି ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେଉଛି। ପ୍ରଥମେ ଆମକୁ ଆପଣ ଟିକେ ଦେଖାନ୍ତୁ କ'ଣ କ'ଣ ସାମଗ୍ରୀ ଲାଗୁଛି।
ପ୍ରଥମେ ଆପଣଙ୍କର ସାମଗ୍ରୀ କ'ଣ ହେଉଛି ନା, ଯେଉଁ ଜରିରେ ଆପଣ ଝିଙ୍ଗିରି ଛତୁ ପଡ଼େ, ସେମିତି ଆପଣ ଜରି ନେଲେ। ଏଇଟା 80-40 ସାଇଜ୍। ଆଉ ତା ପାଇଁ ସ୍ପନ୍ ତାର ଦରକାର, ମିଲ୍କ ମସରୁମ୍ର ସ୍ପନ୍, ଯେଉଁଟା ଆମେ ଏଠି ନିଜେ ତିଆରି କରିଛୁ। ଆଉ ଏକ୍ସଟ୍ରା ଫିଡ୍ ହିସାବରେ ଆମେ ଏଇଟା ଗହମ, ସିଝା ଗହମ କିଛି ନେଇଛୁ। ଆପଣ ଯାହା ବି ମିଡ଼ିୟମ୍ ନିଅନ୍ତୁ, ମିଡ଼ିୟମଟା ଆପଣ ଯାହା ଦେଲେ ତା ସାଙ୍ଗରେ କିଛି ଏକ୍ସଟ୍ରା ଫିଡ୍ ଦିଆହେଉଛି। ଯେମିତି ଆମେ ପାଳ ଛତୁ ଚାଷ କଲାବେଳେ ଗହମ ଆଉ ଗହମ ଚୋକଡ଼ ଦେଉଛନ୍ତି, ସେଭଳି ଭାବରେ ଏଇଟା ୟାର ଏକ୍ସଟ୍ରା ଫିଡ୍ ହିସାବରେ ଆମେ ସିଝା ଗହମ କିମ୍ବା ମକା ଗୁଣ୍ଡ ଦେଇହେବ। ଆମେ ଏଇଠି ସିଝା ଗହମ ଦେଇଛୁ।
ସିଝା ଗହମ।
ଏଇଠି ଦିଅନ୍ତୁ ଚକ୍ ପାଉଡ଼ରଟା। ଏଇଟା ହେଲା ଫ୍ରେଞ୍ଚ ଚକ୍ ପାଉଡ଼ରଟା। ଏଇଠାରେ ଟିକିଏ ଏଇ ଗହମରେ, ସିଝା ଗହମରେ ମିଶାଇ ଦେଲେ କ'ଣ ହେବ ନା, ଇଏ ଟିକେ ଝୁରଝୁରିଆ ହେବ, ଯେଉଁଟା ହାତର ମେଞ୍ଚା ମେଞ୍ଚା ଲାଗିବା କଥା ଆଉ ଲାଗିବନି, ଝୁରଝୁରିଆ ହେଲା। ପ୍ଲସ୍ ଆପଣଙ୍କର ମିଡ଼ିୟମଟା ଟିକେ ତାର ଅମ୍ଳତାଟା ଅଧିକ ରହିଲା। ଯେକୌଣସି ଛତୁ ଆମେ ଚାଷ କରୁଛନ୍ତି, ଏ ଛତୁ ଚାଷରେ ଚୂନର ପ୍ରୟୋଗଟା ଆମେ ସବୁବେଳେ କରୁଛନ୍ତି। କାହିଁକି କରୁଛନ୍ତି ନା, ଏଇ ଯେଉଁ ମାଧ୍ୟମଟା ଆମେ ଦେଲେ, ସେ ନଡ଼ା ହେଉ କି ଗହମ ହେଉ କି ଯାହା ବି ହେଉ, ତାର ଅମ୍ଳତାଟା ବଢ଼େଇବା ପାଇଁ। ଏଇ ଯେଉଁ ମିଲ୍କ ମସରୁମ୍ର ମାନେ ଯେଉଁ ତା ମିଡ଼ିୟମର ଅମ୍ଳତାଟା ରହିବା ଦରକାର 6ରୁ 7, 6ରୁ 7 pH ରହିବ। 6ରୁ 7 pH, ଯେତେ ଅଧିକ ଅମ୍ଳତା ହେବ, ଇଏ ମାଇସିଲିୟମଟା ସେତେ ମାଡ଼ିବ। ଯଦି ଅମ୍ଳତାଟା କମିଗଲା, ୟାର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି ମାନେ ରହିଲେ, ରାଇଜୋପସ୍ ସେଲୋରେସିୟସ୍ କି ଆମର ଟ୍ରାଇକୋଡର୍ମା କି ଆମର କୋପ୍ରାନିୟସ୍, ଏଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଫିମ୍ପି ମାନେ ଯେଉଁଗୁଡ଼ା ସବୁ ରହିଲେ, ସେମାନେ ଅଧିକ ଗ୍ରୋ କରିବେ। କିନ୍ତୁ ଯଦି ଅମ୍ଳତାଟା ବଢ଼ିଯିବ, ସେମାନେ ଆଉ ଗ୍ରୋ କରିପାରିବେ ନାହିଁ। ଏଇ ଆମେ ଯେଉଁ ଫିମ୍ପିଟା ଦେଲେ, ସେଇଟା ହିଁ କେବଳ ଗ୍ରୋ କରିବ।
ଯେଉଁ ଛତୁ, ଯେକୌଣସି ଛତୁ ଆମେ ଚାଷ କରନ୍ତି ନା କାହିଁକି, ଆମର ଟିକେ ଅମଳ ରହିବା ଦରକାର।
ହଁ, ଅମ୍ଳତାଟା ରହିବ। ସେଥିପାଇଁ ଆମେ ଏଇ ଛଉଣ ଭିଜେଇଲା ବେଳେ ଆମେ ଚୂନ ପ୍ରୟୋଗ କରନ୍ତି। ପ୍ଲସ୍ ଆମେ ମଞ୍ଜି ତିଆରି କଲା ବେଳେ ବି ଏଇ ଯେଉଁ ଫ୍ରେଞ୍ଚ ଚକ୍ ପାଉଡ଼ର, ସେଇ ଚୂନଟା ଏଟା ବି ଆମେ ବ୍ୟବହାର କରୁଛୁ। ଆଉ ଏଇଟା ଏହାର ବି ଟିକେ ଅମ୍ଳତା ବଢ଼ାଇବା ପାଇଁ ଆମେ ଟିକେ ଚକ୍ ପାଉଡ଼ର ଛିଞ୍ଚିଦେବା। ହଉ, ଏଇଟା ଗଲା ଆପଣଙ୍କର ସ୍ପନ୍। ଏଇଟା ହେଲା ଏକ୍ସଟ୍ରା ଫିଡ୍ ଭାବରେ ଆମେ ସିଝା ଗହମ ନେଲେ। ଗୋଟେ ପଲିଥିନ୍ ଦରକାର।
ଆଉ କିଛି ରବର।
ଆଉ କିଛି ରବର ବ୍ୟାଣ୍ଡ ଦରକାର। ଆଉ ୟା ପାଇଁ କିଛି ଅସୁବିଧା ନାହିଁ। ଚାଷ ପଦ୍ଧତି ଏକଦମ ସରଳ। ଆମେ ଯେମିତି ଧିଙ୍ଗିରି କରୁଥିଲେ ସେମିତି କରିବା। ୟାର ଆଉ କିଛି ଅସୁବିଧା ନାହିଁ।
ଆଉ ଯେଉଁ ନଡ଼ାଟା ଟିକେ କୁହନ୍ତୁ, ମାନେ କେତେ ସାଇଜର କ'ଣ କଟା ହେଇଛି ଆଉ କେମିତି ତାକୁ ମାନେ ପାଣିରେ?
ହଁ, ଏଇଟା ସେଇଟା ଗୋଟେ, ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ଆପଣ ଯେମିତି ଧିଙ୍ଗିରି ଛତୁ ପାଇଁ 3ରୁ 4 ଇଞ୍ଚ ସାଇଜ୍ର ନଡ଼ା କାଟନ୍ତି, ସେମିତି ନଡ଼ା କାଟିଲେ ତାକୁ ମାନେ ଜରି ବୁରାରେ, ଏଇ ଯେଉଁ ବୁରା ଦେଖୁଛନ୍ତି ଆପଣ, ୟା ଭିତରେ ପୂରେଇକି ଟାଙ୍କି ଭିତରେ 10ରୁ 12 ଘଣ୍ଟା ଭିଜେଇଲେ। ଭିଜେଇଲା ପରେ କିଛି ସମୟ ଛାଡ଼ିଲେ, ସେ ପାଣି ଡ୍ରେନେଡ଼ ହେଇଗଲା। ତାପରେ ଆମେ ପକାଉଥିଲେ ଧିଙ୍ଗିରି ଛତୁ। କିନ୍ତୁ ଧିଙ୍ଗିରି ଛତୁ ଆଉ ପାଳ ଛତୁ କ'ଣ ହେବ ନା, ଆପଣ ଯଦି କିଛି ବିଶୋଧନ ନ କରିକି ବି ପକାଇଦେଲେ, ପାଗ ଠିକ୍ ଅଛି, ତା ଫିମ୍ପି ମାରିବ, ଅମଳ ବି ଦେବ। କିନ୍ତୁ ମିଲ୍କ ମସରୁମ୍ର ମାଇସେଲିୟମଟା ଯଦି ଏଇଟା ଷ୍ଟେରିଲାଇଜ୍ ନ ହେବ, ଇଏ ଗ୍ରୋ କରିବ ନାହିଁ। ତେଣୁ ଆମେ ଭିଜେଇ ସାରିଲା ପରେ ୟାକୁ କ'ଣ କଲୁ? ଆମେ ତ ଅଟୋକ୍ଲେଭ୍ ମେସିନ୍ରେ ୟାକୁ 25 ପାଉଣ୍ଡ ପ୍ରେସରରେ ଗୋଟେ ଘଣ୍ଟା ଷ୍ଟେରିଲାଇଜ୍ କରିଦେଲୁ। କିନ୍ତୁ ଚାଷୀ ଭାଇମାନଙ୍କ ପାଖରେ ସେଇ ମେସିନ୍ ନାହିଁ ନା। ସେମାନେ ପାଣିରୁ ଛାଣି ସାରିଲା ପରେ ତାକୁ କ'ଣ କରିବେ ନା, ଧାନ ବମ୍ଫେଇଲା ଭଳିଆ ଗୋଟେ ଘଣ୍ଟା ବମ୍ଫେଇବେ, ଯେଉଁଟାକି ହଁ, 70-80 ଡିଗ୍ରୀ ଟେମ୍ପରେଚର, ଯେଉଁଟା ବାମ୍ଫ ବାହାରୁଥିବ, ସେଇ ଟେମ୍ପରେଚରରେ ଘଣ୍ଟେ ପର୍ଯ୍ୟନ୍ତ ଆପଣ ତାକୁ କ'ଣ କଲେ ନା ସିଝେଇଲେ।
ଯୋଉ ନଡ଼ା।
ସିଝେଇ ସାରିଲା ପରେ ତାକୁ ଆଣିକି ଫ୍ୟାନ୍ ଦେଇକି ଟିକେ ଶୁଖେଇବେ। ଏଇ ଦେଖନ୍ତୁ, ଆର୍ଦ୍ରତା କଳା ଦେଖାଯାଉଛି, କିନ୍ତୁ ଚିପୁଡ଼ିଲା ବେଳକୁ ପାଣି ବାହାରୁନି। ଏଇଟା ଆମେ ଜାଣିବା ଏଇଟା 50ରୁ 60% ବର୍ଡ଼ର ୟାର ଅଛି। ଏଇଟା ୟା ପରେ ଆମେ ୟାକୁ ବେଡ଼୍ ପକାଇବା ପାଇଁ ଆଣିଲେ।
ଆଉ ଚୂନ ୟାର କେତେ ମାତ୍ରାରେ ଦେଇଥିଲେ ଆପଣ?
ହଁ, ଚୂନ ସବୁବେଳେ ଆପଣ 2% ହିସାବରେ ଦେବେ।
ଟାଙ୍କିରେ ପାଣି ମିଶାଇଲା ବେଳେ।
ମାନେ ପାଣି ଯେତିକି ଥିବ ତା 2%?
ନା, ପାଣି ନୁହେଁ, ଶୁଖିଲା ନଡ଼ାର 2% ହିସାବରେ।
ଶୁଖିଲା ନଡ଼ା।
ହଁ, ଟିକେ ଟିକେ କମ୍ ବେଶୀ ହେଲେ ବି ସେ ଚଳିବ, କିଛି ଅସୁବିଧା ନାହିଁ। ଏତେ ହାର୍ମଫୁଲ୍ ଜିନିଷ ନୁହେଁ ଚୂନ, କିଛି ଅସୁବିଧା ନାହିଁ, କମ୍ ବେଶୀ ହେଲେ ବି ଟିକେ ଚଳିବ। ହଉ, ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଏମିତି ଗୋଟେ ପଲିଥିନ୍ ନେଲେ। ଏଇଟା ଦେଖନ୍ତୁ, ଏ ପଲିଥିନ୍ଟା ଦୁଇ ପାରି ଯାକ ଖୋଲା ଅଛି, ଦୁଇ ପାରି ଯାକ। ଆମେ ୟାକୁ ଆଗେ ଗୋଟେ ପାରି ବନ୍ଦ କରିକି ଗୋଟେ ମୁଣି ଭଳିଆ ତିଆରି କଲେ, ଯେମିତି ଧିଙ୍ଗିରି ଛତୁ ପକାଯାଉଥିଲା, ସେମ୍ ମେଥଡ଼, ଆଉ କିଛି ବି ଅଲଗା ନାହିଁ।
ମାନେ ବେଡ୍ ପକାଇବା ମେଥଡ଼ଟା ପୁରା ସମାନ?
ହଁ, ବେଡ୍ ପକାଇବା ମେଥଡ଼ ପୁରା ଧିଙ୍ଗିରି ଛତୁ ଭଳି। ଏଇଟା ଆପଣ ପକେଇ ଏଇଟା ଦେଲେ, ଦେଲା ପରେ ଏଇଟା ଟିକେ ଉଲଟେଇ ଦେବେ। ଉଲଟେଇ ଦେଲେ କ'ଣ ହେବ ନା, ତଳ ପାତା ସମାନରେ ରହିବ। ବାସ୍, ୟା ଉପରେ ଆମେ ପକେଇଲେ, ଯେମିତି ଧିଙ୍ଗିରି ପକାଉଥିଲେ ସେମିତି ଆମେ ୟାକୁ ପକେଇଲେ। ଆଗେ କ'ଣ କଲେ ନା, 3-4 ଇଞ୍ଚ ବହଳର ଆଗେ ଯେଉଁ ସିଝା ଷ୍ଟେରିଲାଇଜ୍ ହେଇଛି ଯେଉଁ ନଡ଼ା, ସେଇଆକୁ ହିଁ ଦେବା। ତାପରେ କ'ଣ କଲେ ନା, ତାକୁ ହାତରେ ଟିକେ ପ୍ରେସ୍ କରିଦେଲେ। ପ୍ରେସ୍ କରିସାରିଲା ପରେ ଆମେ କ'ଣ କରିବା? ସ୍ପନ୍ ଦେବା। ଅଲଗା ଛତୁ, ଆମେ ଯେଉଁ ଧିଙ୍ଗିରି ଛତୁ କି ଅଲଗା ଛତୁରେ ଯେତିକି ସ୍ପନ୍ ଲାଗୁଛି, ୟାର ସ୍ପନ୍ ଟିକେ କମ୍ ଲାଗୁଛି। ଏଇ ଛତୁରେ ସ୍ପନ୍ ଟିକେ କମ୍ ପରିମାଣରେ ଲାଗିବ। ଧରନ୍ତୁ ଆପଣ ଧିଙ୍ଗିରି ଛତୁ ଚାଷ କଲାବେଳେ 1 କେଜି ଶୁଖିଲା ନଡ଼ା ପାଇଁ 175ରୁ 200 ଗ୍ରାମ ସ୍ପନ୍ ଲାଗୁଥିଲା, କିନ୍ତୁ ଇଏ 125ରୁ 150 ଗ୍ରାମ ସ୍ପନ୍ରେ ହେଇଯିବ। ଫାଷ୍ଟ ସ୍ପନ୍ ଦେଲେ, ତାପରେ ଏକ୍ସଟ୍ରା ଫିଡ୍ ଭାବରେ ଆମେ ଯେଉଁ ସିଝା ଗହମ ରଖିଛନ୍ତି, ତାକୁ ଟିକେ ଦେଲେ। ବାସ୍, ଇଏ ପ୍ରଥମ ସ୍ତର ହେଇଗଲା। ୟା ପରେ ପୁଣି ଦ୍ୱିତୀୟ ସ୍ତରର ନଡ଼ା ଦେଲେ।
2-3 ଇଞ୍ଚ ହାଇଟ୍ ରଖୁଛନ୍ତି ବୋଧେ?
ହଁ, 3ରୁ 4 ଇଞ୍ଚ ହାଇଟ୍ରେ ଦିଆଗଲା। ଆପଣ ବି ଚାହିଁଲେ ୟାକୁ ସ୍ପନ୍ ଆଉ ନଡ଼ା, ଗହମ ସବୁ ମିକ୍ସ କରିକି ବି ଆପଣ ଦେଇପାରିବେ। ପୁଣି ଗୋଟେ ସ୍ତର ଦେଲେ, ତାକୁ ହାଲକା ଭାବରେ ଚାପି ଦେଲେ।
ତ ଯେଉଁ ସ୍ପନ୍ଟାକୁ ଆମେ ଗୁଣ୍ଡ କରିବାନି?
ଗୁଣ୍ଡ ଏଥିରେ ଗୁଣ୍ଡ କଲେ କିଛି କ୍ଷତି ନାହିଁ, କିନ୍ତୁ ଆପଣଙ୍କର ପାଳ ଛତୁର ସ୍ପନ୍ଟା ଗୁଣ୍ଡ ହେବ ନାହିଁ। ଧିଙ୍ଗିରି ଆପଣ ଗୁଣ୍ଡ କରିକି ଦେଇପାରିବେ, ୟାକୁ ବି ଚାହିଁଲେ ଗୁଣ୍ଡ କରିକି ଦେଇପାରିବେ, କିଛି ଅସୁବିଧା ନାହିଁ।
ବାଳ ଛତୁଟା ଟିକେ ଛୋଟ ଛୋଟ ପିସ୍ ରହିଲେ।
ହଁ, ପାଳ ଛତୁଟା ଖଣ୍ଡ ଦରକାର, 5 mmର ଖଣ୍ଡ ଦରକାର। ବାସ୍, ଦେଲେ, ଦ୍ୱିତୀୟ ସ୍ତରର ସ୍ପନ୍ ଦେଲେ। ତାପରେ ଏକ୍ସଟ୍ରା ଫିଡ୍ ଭାବରେ ଯେଉଁ ଗହମ ଥିଲା, ତାକୁ ହିଁ ଦେଲେ। ବାସ୍। ତୃତୀୟ ସ୍ତର ଦେବା।
ତାହେଲେ ଏଇଟା
କେହି କେହି ବି ତିନିଟା ଲେୟାର ଦେଉଛନ୍ତି। ଯେଉଁମାନେ 35-75 ଜରି ନେଉଛନ୍ତି, ସେମାନେ ଯେଉଁ ଜରି ସାଇଜ୍ ଯେଉଁଟା ଟିକେ ଛୋଟ ଅଛି, ସେମାନେ ତିନିଟା ସ୍ତର କରୁଛନ୍ତି। ଆମର ଯେହେତୁ ଏଟା ବଡ଼ ଜରିଟା ଅଛି, ତାପରେ ଏକ୍ସଟ୍ରା ଫିଡ୍ ଭାବରେ ଗହମ ଦେଲେ। ଚତୁର୍ଥ ସ୍ତର ବା ଲାଷ୍ଟ ସ୍ତର ୟା ପରେ ଦେଲେ ଆମେ। ଏଇଟା ବଡ଼ ଯେହେତୁ ଅଛି, ଏଇଟା ଚାରିଟା ସ୍ତର ଆମକୁ କରିବାକୁ ପଡ଼ିଲା। ବାସ୍, ଏ ଲାଷ୍ଟ ସ୍ତରର ସ୍ପନ୍ ଦେଲେ।
ମୋର କିଛି ଚାଷୀ ଭାଇଙ୍କର ଯେଉଁ ପ୍ରଶ୍ନ ଅଛି ଯେଉଁ ସେ ଯେଉଁ ଆପଣ ଯେଉଁ ଚାପି ଦେଉଛନ୍ତି, ଯେଉଁ ଗୋଟେ ଗୋଟେ ସ୍ତର କରିକି, ଆଉ କିଛି ଚାଷୀ ଭାଇଙ୍କର ଡାଉଟ୍ ଯେ ଏଇଟା ଯେଉଁ ଚାପି ଦେଲା ଫଳରେ ଆଉ କିଛି ପ୍ରୋବ୍ଲେମ୍ ହୁଏ କି?
କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କର ଚାପିବାର ମୁଖ୍ୟ କାରଣ ହେଲା ଯେ ଯେଉଁ ଆମେ ସ୍ତର ବାଇ ସ୍ତର ଦେଲେ, ସେ ମଞ୍ଜି ଆଉ ନଡ଼ା ଏମାନେ ସବୁ ମିଶିବେ। ଅଧିକ ଚାପିଲେ ତ ପୁରା ଏୟାର ପଳେଇ ଆସିବ, ସେ ଟିକେ ଗ୍ରୋଥ୍ ହେବ। କିନ୍ତୁ ଚାପିବେ, କିଛି ଅସୁବିଧା ହେବ ନାହିଁ, ସ୍ପନ୍ଲେ ହେବ ନାହିଁ। ଏ ଦେଖନ୍ତୁ, ଲାଷ୍ଟ ସବୁଆଡ଼େ ଆମେ ଦେଲେ, ଉପର ସ୍ତରଟା ପୁରା ଦେଲେ, ତା ଉପରେ ଗୋଟେ ତାର ଢାଙ୍କୁଣୀ କଭର ଦେଲେ, ଯେମିତି ଧିଙ୍ଗିରି ଛତୁରେ ଦିଆଯାଏ। କିନ୍ତୁ ଏୟାର ଗୋଟେ କଥା କ'ଣ, ଆପଣଙ୍କର ଧିଙ୍ଗିରି ଛତୁରେ ଯେମିତି ବେଡ଼୍ର ଚାରିପାଖରୁ ଅମଳ ଆସୁଥିଲା, ୟାର ଚାରିପାଖରୁ ଆସିବ ନାହିଁ। ଯାହା ଅମଳ ଆସିବ କେବଳ ଏଇ ଉପରୁ ଆସିବ।
ଯେଉଁ ସାଇଡ଼୍ରେ ଆଉ ଅମଳ ଦେବନି?
ସାଇଡ଼୍ରେ ଖୁବ୍ କମ୍, ଯଦି ସାମୟିକ ଭାବରେ କେତେବେଳେ କେମିତି ଗୋଟେ ଅଧେ ଆସିଲା ଆସିଲା, କିନ୍ତୁ ୟାର ମେନ୍ ଅମଳ ହେଉଛି ଏଇ ଭିତରେ ରହିବ। ବାସ୍, ସରିଗଲା। ୟା ପରେ ଆମେ କ'ଣ କରିବା ନା, ଏ ଉପରଟାକୁ ରବର ବ୍ୟାଣ୍ଡରେ ବନ୍ଦ କରିଦେଲେ ହେଲା। ତାପରେ ଧିଙ୍ଗିରି ଛତୁକୁ ଯେମିତି ଆମେ କଣା କରୁଥିଲେ, ୟାକୁ ବି କଣା କରତେ ପଡ଼ିବ, ନହେଲେ ଭିତରେ ଯେଉଁ ବିଷାକ୍ତ ଗ୍ୟାସଟା ଫର୍ମେସନ୍ ହେବ, ସିଏ ଆଉ ବାହାରି ପାରିବ ନାହିଁ। ତେଣୁ ଆମେ ୟାକୁ ଟିକେ କଣା କଲେ, ବାସ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମର ମିଲ୍କ ମସରୁମ୍ର ବେଡ଼୍। ୟାକୁ ଆମେ ଅନ୍ଧାର ଘର ଭିତରେ ରଖିବା 15 ଦିନ। 15 ଦିନ ଭିତରେ ଇଏ କ'ଣ ହେବ ନା, ଏଇଟା ପୁରା ମାଇସିଲିୟମ୍ କଭର କରିଯିବ। ତାପରେ ଆମେ ଖୋଲିବା। ଖୋଲିବା ପରେ ହଁ, 15 ଦିନ ପରେ ଏଇଟା ଖୋଲାଯିବ।
ଖୋଲିବା।
ତାପରେ ଗୋଟେ ଟ୍ରେସିଂ କରାଯିବ। ଟ୍ରେସିଂ କ'ଣ, ସେଇଟା ଆମେ ଯେତେବେଳେ 15 ଦିନ ପରେ କରିବା, ସେତେବେଳକୁ ଚାଷୀ ଭାଇମାନଙ୍କୁ।
ଦେଖିବା। ବର୍ତ୍ତମାନ ୟାକୁ କେଉଁଠି ରଖିବେ?
ୟାକୁ ଅନ୍ଧାର ଘର ଭିତରେ ରଖାଯିବ। ଇଏ ବର୍ତ୍ତମାନ ଇନଡୋରରେ ରହିବ। ଯେତେବେଳେ ମାଇସେଲିୟମ୍ କଭର କରିଗଲା, ଆପଣ ହାଲକା ଲାଇଟ୍ ଦେବେ। ବର୍ତ୍ତମାନ କିନ୍ତୁ ଇଏ ଅନ୍ଧାର ଘରେ ରହିବ।
ମାନେ ସମ୍ପୂର୍ଣ୍ଣ ଅନ୍ଧାର ଘରେ?
ହଁ, ଅନ୍ଧାର ଘରେ, ଆଉ ଯେମିତି ଭେଣ୍ଟିଲେସନ୍ ବେଶୀ ନ ହେଉଥିବ, କାହିଁକିନା ମାଇସେଲିୟମଟା ଗ୍ରୋ କରିବା ପାଇଁ ଆମର କାର୍ବନ ଡାଇଅକ୍ସାଇଡ଼ ଦରକାର। ଯେତେବେଳେ ଛତୁ ଫୁଟିବ, ସେତେବେଳେ ଅକ୍ସିଜେନ୍ ଦରକାର। ତେଣୁ ଭେଣ୍ଟିଲେସନଟା ସେତେବେଳେ ହିଁ ଦରକାର।
ତ ବର୍ତ୍ତମାନ ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଅନ୍ଧାର ଘରେ
ସମ୍ପୂର୍ଣ୍ଣ ଅନ୍ଧାର ଘରେ ଏବଂ ମୁଁ ଏଇ ର୍ୟାକ୍ରେ ନେଇକି ରଖିଦେବି।
ଚାଲନ୍ତୁ।
ହଁ।
ବର୍ତ୍ତମାନ ଆମେ ଯେଉଁ ବେଡ଼୍ ପକାଇଥିଲେ ଯେଉଁ ଆମର ମିଲ୍କି ମସରୁମ୍ର, ଯେ 15 ଦିନର ହେଇଯାଇଛି, ଆଉ ଆଜି ଏହାର କେସିଂ ହେବ। ଆଉ ଆମର ଭାଇ ଯେଉଁ ଅଛନ୍ତି, ସିଏ ଟୋଟାଲ୍ ୟାର ମାନେ କେସିଂ କେମିତି ହେଉଛି ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଆଉ ବର୍ତ୍ତମାନ ଆମର କାମ କ'ଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ଯେଉଁ ବେଡ୍ ପକେଇଥିଲେ, ସିଏ ବର୍ତ୍ତମାନ ଦେଖନ୍ତୁ, ଫୁଲ୍ ମାଇସେଲିୟମ୍ ଫୁଲ୍ ଗ୍ରୋଥ୍ ହେଇଗଲା।
Mycelium ତ ପୁରା growth କରିଯାଇଛି।
ୟା ପରେ ଆମେ ଦେବା କେସିଂ କରିବା। କେସିଂ ମାନେ ହେଉଛି ଗୋଟେ ମାନେ କମ୍ପୋଷ୍ଟଟେ ୟା ଉପରେ 2-3 ଇଞ୍ଚ ବହଳରେ ଦେବା। ଏଟା ଏକ୍ସଟ୍ରା ଫିଡ୍ ଭାବରେ କାମ ଦେବ, ପ୍ଲସ୍ ଏ ବେଡ଼୍ର ଯେଉଁ ମଏଶ୍ଚର ଅଛି ତାକୁ ବି ମେଣ୍ଟେନ୍ କରିବ। ଏ ଦୁଇଟା ଜିନିଷ ପାଇଁ ଆମେ କେସିଂ କରିବା। କେସିଂ ନ କଲେ ବି ଆପଣଙ୍କର ଅମଳ ଦେବ, କିନ୍ତୁ ଅମଳ କମିଯିବ। ତେଣୁ ଆମେ କେସିଂ କରିବା। କେସିଂଟା ମାନେ କିଏ ଭର୍ମି କମ୍ପୋଷ୍ଟ ନେଉଛନ୍ତି, ଆଉ କିଏ ବି ସେ ଯେଉଁ କୋକୋପିଟ୍ ନେଉଛନ୍ତି। ଆମେ ଏଇଟା ହେଉଛି ଗାଈ ସଢ଼ା ଗୋବର ଖତ ଆଉ ବାଲି, ଏଇଟା 2:1 ରେସିଓରେ ମିଶା ହେଇଛି। ମିଶା ହେଇକି ଏକ ଅଟୋକ୍ଲେଭରେ 25 ପାଉଣ୍ଡ ପ୍ରେସରରେ ଘଣ୍ଟାଏ ଷ୍ଟେରିଲାଇଜ୍ ହେଇଛି। ଆମେ ବର୍ତ୍ତମାନ ଏଇଟାକୁ ଏଥିରେ ଦେବା କମ୍ପୋଷ୍ଟ ଭାବରେ। ହଉ, ଆମେ ଖୋଲିବା। ପୁରା ମାଇସେଲିୟମ୍ ଗ୍ରୋଥ୍ ହେଇଯାଇଛି। ୟା ଉପରେ ହିଁ ଆମେ ଦେବା।
ହାଲକା ପ୍ରେସ୍ କରିଦେବା।
ହଁ, ହାଲକା ଟିକେ ପ୍ରେସ୍ ଦରକାର ନାହିଁ, ଖାଲି ଟିକେ ସମାନ କରିଦେଲେ। ଆଉ ଆମର ଯେମିତି ଧିଙ୍ଗିରି ଛତୁ ଏ ଜରିର ଚାରି ପାଖରୁ ଆସେ, ଇଏ ଚାରି ପାଖରୁ ଆସିବ ନାହିଁ, କେବଳ ଉପର ପାଖରୁ ହିଁ ଯାହା ଅମଳ ଆସିବ।
ଯେଉଁ ଜାଗାରେ ଆମର କମ୍ପୋଷ୍ଟ ହେଲା, କମ୍ପୋଷ୍ଟ ଉପରେ ଆସିବ।
କମ୍ପୋଷ୍ଟ ଉପରେ ହିଁ ଆସିବ।
ଏବେ ଆମେ ପାଣି ସ୍ପ୍ରେ କରିବା।
ହଁ, ଏବେ କମ୍ପୋଷ୍ଟ ଦିଆ ସରିଲା। ଏଟା ତ ଡ୍ରାଏ ଫର୍ମରେ ଅଛି, ତେଣୁ ଗୋଟିଏ ଓଦା ନ କଲେ ମାଇସିଲିୟମ୍ ମାଡ଼ିବ ନାହିଁ। ତେଣୁ ଆମେ ହାଲକା ପାଣି ସ୍ପ୍ରେ କରିବା ୟା ଉପରେ। ବାସ୍, ଏ ହେଇଗଲା। ଏ ଯେଉଁ ପୁରା ଅନ୍ଧାର ଜାଗାରେ ଥିଲା, ଏବେ ଆମେ ଟିକେ ବାୟୁ ଚଳାଚଳ କରୁଥିବା ଜାଗାକୁ ଏବେ ରଖିବା ଏବଂ ଯେତେବେଳେ ଟିକେ ଏଇଟା ଶୁଖିଯିବ, ତାପରେ ପୁଣି ହାଲକା କି ପାଣି ସ୍ପ୍ରେ କରତେ ପଡ଼ିବ। ବାସ୍, କରୁଥିବା ଜାଗାରେ ତାପରେ ଏଇଟା ପୁରା କମ୍ପୋଷ୍ଟ ତାକୁ କଭର କରିଗଲା ପରେ ମାଇସେଲିୟମ୍, ତାପରେ ପିନ୍ ହେଡ଼୍ ପଳେଇ ଆସିବ। ବାସ୍। ବର୍ତ୍ତମାନ ଆମର ଯେଉଁ ଏ ଦେଖନ୍ତୁ, ମିଲ୍କ ମସରୁମର ଯେଉଁ ବେଡ଼୍ ପଡ଼ିଥିଲା, ଏଇଟା ଜୁନ୍ 10 ତାରିଖରେ ପଡ଼ିଥିଲା। ଆଜି ହେଲାଣି ଜୁଲାଇ 29, ପାଖାପାଖି 50 ଦିନ ଲାଗିଲା ଏମିତି ବାହାରିତେ। ଦେଖନ୍ତୁ କେମିତି ଆଇଛି। ଏଇ ଗୋଟିଏ ବେଡ଼୍ ମୁଁ ଦେଖାଉଛି ଆପଣଙ୍କୁ, ପୁରା ଛତୁ ଦେଖାଉଛି। ବହୁତ ଭଲ ସାଇଜ୍ ଆସିଛି, କିନ୍ତୁ କଢ଼ ଯେଉଁ ସଂଖ୍ୟାରେ ଆସିଥିଲା ସେଇ ସଂଖ୍ୟାରେ ବଢ଼ିଲା ନାହିଁ, ଅଳ୍ପ ସଂଖ୍ୟାରେ ମାତ୍ର ବଢ଼ିଲା। ଆଉ ଯେଉଁଗୁଡ଼ା ବି ବଢ଼ିଲା ବହୁତ ଭଲ ହେଇଛି। ତାର କେତେ ଓଜନ ଆସୁଛି ଆମେ ଦେଖେଇବା। କିନ୍ତୁ ୟାର ମ୍ୟାକ୍ସିମମ୍ ଛତୁ ଉପର ପାରରୁ ଆସିବା କଥା, ଏଇଟା ସାଇଡ଼ରୁ ଆସିଛି। ଆଉ ଗୋଟେ ବେଡ଼୍ ମୁଁ ଆପଣଙ୍କୁ ଦେଖାଉଛି କେମିତି ଉପରେ ପାରରେ ଆସିଛି କଢ଼। ଉପରେ କଢ଼ ଆସିଲେ ଅଧିକ ସଂଖ୍ୟାରେ ସର୍ଭାଇଭ୍ କରିବ। ଏଇଟା ସାଇଡ଼ରୁ ଯେହେତୁ ଆସିଲା, ଟିକେ ଭଲ ବଢ଼ିଲାନି। ଏ ଆଉ ଗୋଟେ ବେଡ଼୍ ମୁଁ ଦେଖାଉଛି, ଦେଖନ୍ତୁ ଉପର ସାଇଡ଼ରୁ କେମିତି ଆସିଛି। ଉପରେ ହିଁ ଏମିତି ଆସିବା କଥା। ଦେଖିବେ ଆପଣ, ଏ ଦେଖନ୍ତୁ କେତେ ବଡ଼ ସାଇଜର ହେଇଛି ଛତୁ। ୟାର ଗୋଟେ ଗୋଟେ ଛତୁର ଓଜନ କେତେ ହେଉଛି ବର୍ତ୍ତମାନ ଦେଖେଇବା। ଦେଖନ୍ତୁ, ଗୋଟେ ଗୋଟେ ଛତୁର ଓଜନ କେତେ ଆସୁଛି, ଆମେ ସେଇଟା ବର୍ତ୍ତମାନ କରିକି ଦେଖେଇବା। ଆମ ପାଖରେ କଣ୍ଟା ଅଛି, ଗୋଟେ ଗୋଟେ ଛତୁର ଓଜନ କେତେ ଆସୁଛି ଆମେ ଦେଖେଇବା। ହଁ, ଛିଡ଼ା, ଭଲ ଛିଡ଼ା, ଗୋଟେ ଗୋଟେ କରିଦେ ସବୁ। ଗୋଟେ ଗୋଟେ କରିଦେ, ଛାଡ଼। ହଁ, ଗୋଟେ ପକା, କେତେ ହେଉଛି ଆଗେ ଖୋଲିଲେ ମୁଁ ଦେଖେ, ଜିରୋଟା ଦେଖେ। ଏଇଟା ଆସୁଛି 100 ଗ୍ରାମ ଆସିଛି। ଏଇଟା ଖୋଲି, ତାପରଟା ଦେଖ। ଏଇଟା ପକା, ଏଇ ବଡ଼ଟା ଅଲଗା କରିକି ଅଲଗା କର। ବଡ଼ଟା, ବଡ଼ଟା ପକା, ବଡ଼ଟା ବଡ଼ଟା ପକା। ପକା ସେଇଟା, ସେଇଟା ପକା। ଏଇଟା ଦେଖନ୍ତୁ, 248 ଗ୍ରାମ ଆସିଛି। ଏଇଟା ଗୋଟେ 120 ଗ୍ରାମ। ଏଇଟା 84 82 ଗ୍ରାମ। ଏଭଳିଆ ଭଲ ସାଇଜ୍ ଆସିଛି, କିଛି ଅସୁବିଧା ନାହିଁ।
ଆଉ ଆଶା କରିବି ଯେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।